Morning, welcome to my new blog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ବର୍ତ୍ତମାନ ସମୟ ସକାଳ 6:30। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି, ଦେଖନ୍ତୁ ଆମର କେଉଁଠି ବାହାରେ ଅଛି, କାଠ ପିଞ୍ଜିବା ପାଇଁ ପଳେଇ ଆସିଛି ସକାଳୁ ସକାଳୁ। କାରଣ କହିଲେ ସକାଳୁ କାଠ ନାହିଁ, ତ କାଠ ନ ଚିରିଲେ ଆମ ରୋଷେଇ ହେବନି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଟାଙ୍ଗିଆ ଧରିକି କାଠ କାଟିବା ପାଇଁ ପଳେଇ ଆସିଛି। ବେଶୀ ଦୂର ନୁହଁ, ଆମ ଘର ପଛପଟକୁ ବାହାରକୁ। ତ ଗୋଟେ ଖଣ୍ଡିଆ କାଠ ପଡ଼ିଥିଲା, ତ ତାକୁ ଚିରିବି ଏବଂ ଚିରିଲା ପରେ ରୋଷେଇ ହେବ। ଠିକ୍ ଅଛି, ମୁଁ ଚିରିଦିଏ କାଠ।
ଝାଳ ଟିକେ ହଉଛି।
ପୁରା ଗୋଟେ ଘଣ୍ଟା ଲାଗିଲା, 6:30ରୁ 7:30 ହେଇଗଲା କରିକି ପିଞ୍ଜି ସାରିବା ପାଇଁ। ଏ ଦେଖୁଛନ୍ତି ଆମର ଗାଁର ଲାଇଫ୍। ସକାଳୁ ସକାଳୁ ମୋର ଏକ୍ସରସାଇଜ୍ ହେଇଗଲା କାଠ ପିଞ୍ଜା ମାଧ୍ୟମରେ। ବହୁତ ଗରମ, ବହୁତ ଥକା ବି ଲାଗୁଛି। ଦେଖିପାରୁଥିବେ ମୋର କାଠ ଚିରା ସରିଗଲା। ସେ ଯେଉଁ ଗଣ୍ଡି ଛୁଆଟା ଦିଶୁଥିଲା, ତାକୁ ସେ ଶୁଖିକି ପଡ଼ିଥିଲା, ବହୁତ ପଚି ଯାଉଥିଲା, ଚିରିଦେଲି। କାରଣ ଆମର କାଠ ନଥିଲା। ସକାଳୁ ସକାଳୁ କହିଲେ ଯେହେତୁ କାଠ ନାହିଁ କେମିତି ରୋଷେଇ ହେବ, ତେଣୁକରି ଚିରିବା ପାଇଁ ପଡ଼ିଲା। ପାଖାପାଖି ଆମ ଗାଁରେ ଏମିତି 95% ଲୋକ କାଠ ହିଁ କରନ୍ତି, କିନ୍ତୁ 60% 70% ଲୋକଙ୍କ ଘରେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଅଛି, କିନ୍ତୁ ଭରି ପାରୁନାହାନ୍ତି ସମସ୍ତେ, ପଇସା ଅଭାବ କାରଣରୁ ପଡ଼ିଛି। ଆମର ମଧ୍ୟ ଗ୍ୟାସ୍ ଅଛି, କିନ୍ତୁ ସରିଯାଇଛି, ଭରି ନାହିଁ। ତେଣୁକରି କାଠରେ ହିଁ ଚଳିବା ପାଇଁ ପଡ଼େ, କାରଣ ଜଙ୍ଗଲ ସାଇଡ଼୍ରେ କାଠ ଶସ୍ତା ମିଳିଯାଏ, ତ ଏ କାଠରେ ହିଁ କରିଦିଆଯାଉଛି। ଆଉ ତ ଗ୍ୟାସ୍ ତ ମିଳିଛି, କିନ୍ତୁ ଗ୍ୟାସ୍ ତ ବହୁତ ରେଟ୍ ଅଛି ନା, ପାଖାପାଖି ତ 1000 ଟଙ୍କା ପହଞ୍ଚିଗଲାଣି। ତେଣୁକରି ସେ ଜାଳି ପାରୁନାହାନ୍ତି, କାଠରେ ହିଁ ଅଧିକାଂଶ ଚାଲିଛି। ଯେଉଁଠୁ ଯେମିତି ଡାଳ ପତ୍ର, ଶୁଖିଲା ଡାଳ କାଠ ଯାହା ମିଳେ ସେଥିରେ ରୋଷେଇ ହୁଏ। ଆଉ ଇଏ ହେଲା ଆମର ଗାଁ ଲାଇଫ୍। ଦେଖିଲେ ସକାଳୁ ସକାଳୁ ମୋର ଏକ୍ସରସାଇଜ୍ ହେଇଗଲା, ପୁରା ଝାଳ ଫାଳ ବାହାରିଗଲା। ତ ବର୍ତ୍ତମାନ ମୁଁ ସକାଳୁ ଉଠିକି ବ୍ରସ୍ ବି କରିନଥିଲି, ଏବେ ବ୍ରସ୍ କରିବି ଏବଂ ଯାହା ହେଇଥିବ ଟିଫିନ୍ ଫିଫିନ୍ କ'ଣ ଦେଖିବା, ପିଠା ଫିଠା ଖାଇବା। ଆଉ ତ ଆମ ଚୁଲି ତ ଛୋଟ ଛୋଟ ଚୁଲି, ତେଣୁକରି ମୁଁ ଛୋଟ ଛୋଟ ଚୁଲି ପାଇଁ ଛୋଟିଆ ଛୋଟିଆ ଖଣ୍ଡ ଖଣ୍ଡ କାଠ କରିବା ପାଇଁ ପଡ଼ିଲା, ପୁରା ଛୋଟ ଛୋଟ ପିସ୍ କରିବା ପାଇଁ ପଡ଼ିଲା। ତେଣୁକରି ମୋତେ ଘଣ୍ଟେ ଟାଇମ୍ ଲାଗିଲା ସେ କାଠକୁ ଚିରି ସାରିବା ପାଇଁ। ହଉ ଠିକ୍ ଅଛି, ମୁଁ ଏବେ ଯାଇ ବ୍ରସ୍ କରିଦିଏ, ମୋତେ ବି ଥକା ଲାଗିଲାଣି। ମୁଁ ତ କେବେ ଆଗରୁ ଏତେ ପିଞ୍ଜିବାର ଅଭ୍ୟାସ ନାହିଁ, ତଥାପି ମୋର ହାତ ବି ଏମିତି ବହୁତ ଦିନରେ ପିଞ୍ଜା ହୁଏ ତ ଫୁଟୁକା ହେଇଯିବ ହାତ। ଦେଖନ୍ତୁ ଟିକେ ଟିକେ ଫୁଟୁକା ଫୁଟୁକା ହେଇଯାଇଛି, ଏଇଟା ତ ଏମିତି ହେଇଯାଏ, ହେଲେ ପିନ୍ଧିବା ପାଇଁ ପଡ଼େ, ନହେଲେ କେମିତି କ'ଣ ରୋଷେଇ ହେବ। ତ ଫ୍ରେଣ୍ଡସ୍, ଏବେ ସିଲି ଆସୁଛନ୍ତି ପରିବା ତୋଳିବା ପାଇଁ, କଲରା ଆଉ କୁନ୍ଦୁରି ନେବା ପାଇଁ, ଯାହା ବାଡ଼ିରେ ଫଳିଛି କ'ଣ। କୁନ୍ଦୁରି ବହୁତ ଫଳ ହେଇଛି, କଲରା ବି ଗୋଟେ ଦୁଇଟା ଲତାରେ ବହୁତ ଫଳ ଫଳିଛି। ଦେଖିପାରୁଥିବେ ପୁରା ବଡ଼ ବଡ଼ କଲରା ହେଇଛି, କେତେ ହେଇଛି ଦେଖନ୍ତୁ, ଦେଖାଉଛନ୍ତି ସେ। ୟାକୁ ନେଲେ ଭଜା ହେବ, ପଖାଳ ଭାତ ସହିତ ଖିଆ ହେବ। ତା ବାଡ଼ିରେ ଟିକେ ବର୍ଷା ଦିନ ପୂର୍ବରୁ ହିଁ ଟିକେ ଲଗା ହେଇଥିଲା, ତ ଜଲ୍ଦି ଫଳି ଯାଇଥିଲା। ଦେଖନ୍ତୁ ଏପଟେ ଛୋଟ ଛୋଟ ହେଇଛି, ଏ ନଟିରେ ମଧ୍ୟ।
କଲରାଟା ଛୋଟ ହେଇଛି, ଏଇଟା।
ଛୋଟିଆ କଲରାଟା, ସେ ଆଉ କିଛି ଦିନ ପରେ ବଡ଼ ହେଇଯିବ।
ଏମିତି।
ଦେଖିବା କେତେ ପରିବା ତୋଳିଲ।
କେତେ ପରିବା ତୋଳିଲେ?
ଏଇଗୁଡ଼ା ମୁଁ 5ଟା ନେଇଛି କଲରା।
ଆରେ 5ଟା କଲରା, ବଡ଼ ବଡ଼ କଲରା, ଆଉ ରହିଲା କୁନ୍ଦୁରି।
5ଟା କଲରା ତୋଳିଲି। ଏଇଟା କୁନ୍ଦୁରି, କଲରା ଆଉ ଆଳୁ।
ଦେଖିପାରୁଥିବେ ଲେମ୍ବୁ ପାଚିନି ବୋଧେ, ପାକଳି ଯାଇଥିବ। ପରିବା ତୋଳା ସରିଲା, ବର୍ତ୍ତମାନ ପଳେଇ ଆସୁଛନ୍ତି। ଦେଖନ୍ତୁ, ଏଠି ଛତୁ ଆଣିଥିଲେ, ଏସବୁ କାଠ ଛତୁ କାଠରେ ବାହାରିଥିଲା, ତ ଟିକେ ଟାଣ ଟାଣ ଅଛି। ବର୍ତ୍ତମାନ କଲରା କାଟା ଆରମ୍ଭ। ବାପା ସେପଟେ କାଠି ଛେଚୁଛନ୍ତି ବ୍ରସ୍ କରିବା ପାଇଁ, କାଠିରେ, ଶାଳ କାଠିରେ। ତାଙ୍କ ଦାନ୍ତ ନାହିଁ ଯେହେତୁ ସେ ଦାନ୍ତ କାଠିକୁ ଛେଚିକି ବ୍ରସ୍ କରନ୍ତି। ବାପା ବର୍ତ୍ତମାନ ବ୍ରସ୍ କରି ସାରିକି ଧୋଇ ହେଉଛନ୍ତି। ଧୋଇ ସାରିଲା ପରେ ବର୍ତ୍ତମାନ ସେ ଟିଫିନ୍ କରିବେ। ତାଙ୍କର ମେଡ଼ିସିନ ଡେଲି ଖାଆନ୍ତି, ମେଡ଼ିସିନ ଖାଇଲା ପରେ ଟିଫିନ୍ କରନ୍ତି।
ଛତୁକୁ ଦିନେ 2 ଦିନ ହେଇଯାଇଥିଲା, ମୁଁ ଜାଣିପାରିଲିନି, ନେଇ ଆସିଥିଲି।
ଆଚ୍ଛା।
ତ ପୋକ ବାହାରିଲେ ଦେଖୁଥିବେ, ମୁଁ ହଳଦୀ ପାଣିରେ ବି ବୁଡ଼େଇଥିଲି। ଜୋରରେ ପୋକ ବାହାରିଲେ ବେଳକୁ ମୁଁ ଆଉ ଖାଇବା ପାଇଁ ଏଇଟା ଉପଯୋଗୀ ହେଇପାରିବନି, ମୁଁ ସେଥିପାଇଁ ମାଛକୁ ଦେଇଦେବି। ମାଛ ବି ଛତୁ ଖାଆନ୍ତି। ଛତୁ ଏମିତି ମୁଁ ଛୋଟ ଛୋଟ କରିକି ପୋଖରୀରୁ ଫିଙ୍ଗିଦେବି।
କେତେ ପରିବା ତୋଳିଲ ଦେଖିବା। ବର୍ତ୍ତମାନ ପ୍ରଥମେ ଆମର କୁନ୍ଦୁରି ଆଉ ଆଳୁ ଭଜା ହେବ, ଷ୍ଟାର୍ଟ ହେଇଗଲା।
ପଖାଳ ଭାତରେ ଖିଆ ହବ।
ତାପରେ ନେକ୍ସଟ ହେବ ଆମର କଲରା ଭଜା। ବର୍ତ୍ତମାନ ରେଡି କୁନ୍ଦୁରି ଆଳୁ ଭଜା।
ଛୋଟବେଳର ଗୋଟେ ପାର୍ଟ କହିବି। ଏଇଟା ହେଲା ବି ଆମର ଧାନ ରୁଆ ସମୟ ଆସିଛି, ତ ଧାନ ରୁଆ ସମୟର କଥା କହୁଛି। ମୁଁ ଛୋଟ ଥିଲି, 7 କ୍ଲାସ୍ ପଢ଼ୁଥିଲି। ମା ତ କୁହେ 7 କ୍ଲାସ୍ ପଢ଼ୁଥିଲି ବୋଲି। ସେତେବେଳେ ଆମର ସବୁ ଧାନ ରୋଇ ସାରି ଦେଇ, ସବୁ ଧାନ ରୋଇ ସାରିକି ଯେଉଁଠୁ ଧାନ ତଳି ଦିଆ ହେଇଥିଲା, ସେ ବିଲଟା ରହିଯାଇଥିଲା। ମୋ ଜେଜେମା, ଆମ ନାନା କୁହନ୍ତି, ମା କହିଲା ଯା ନାନାକୁ ନେଇଦେବୁ ଭାତ କହିଲା। ମୁଁ ଯାଇକି ଦେଖିଲି ଯେ ମୋ ଜେଜେମା ନଥିଲା ସେଠି। ବେଳକୁ ମୁଁ ହାତ ରଖିଦେଲି ବିଲରେ, ଧାନ ଦେଖିଲି ରୁଆ ହେଇନଥିଲା। ମୋତେ ଖୁସି ଲାଗିଲା ରୋଇବା ପାଇଁ। ମୁଁ ଦିନେ ବି ବିଲକୁ ଯାଇନଥିଲି। ବେଳକୁ ମୁଁ ରୋଇଲି ଧାନ, ରୋଇ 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 ଆଉ ଗୋଟେ ଆମର ପାହି କୁହନ୍ତି, ଆଉ ଗୋଟେ ପାହି ଥିଲା। ମୋ ମା ଆସିକି ପହଞ୍ଚିଗଲା, କହିଲା ତୁ ବି ଧାନ ଲଗେଇ ଶିଖିଛୁ? ମୋ ମା ପୁରା ଆଶ୍ଚର୍ଯ୍ୟ ହେଇଗଲା, ଏ ଯାହା ହଉ ତୁ ଏତେ ଛୋଟିଆରୁ ଧାନ ଗୋଟେ ବିଲ, ଛୋଟ ବିଲଟା ହେଲେ ବି ଏକୁଟିଆ ଲଗେଇକି ଆଉ ଗୋଟେ ପାହି ରଖିଦେଇଥିଲି। ମୋ ମା ବହୁତ ଖୁସି ହେଇଗଲା। ବାଇଗଣ ଗଛ ଲାଇନ୍ ବାଛିଦେବୁ ହେଲେ 2ଟା ଅଣ୍ଡା, ଏମିତି ମୁଁ କୁହନ୍ତି। ବେଳକୁ ମୁଁ ମୋ ସାଙ୍ଗମାନଙ୍କୁ ଡାକିଆଣେ, ଏଇ ମୋ ମା ଯଦି 10ଟା 10ଟା ଲାଇନ୍ ବାଛିଦେବ ତାହେଲେ 2ଟା ଲେଖା ଅଣ୍ଡା ଦେବ କହି। ବେଳକୁ ମୋ ସାଙ୍ଗମାନେ ବି ପଳେଇ ଆସନ୍ତି, ଆମେ ସାଙ୍ଗ ହେଇକି ସବୁ ବାଛୁ। ମୋ ମା ଆସିଲେ ଆମକୁ ଭାତ ଆଉ 2 2ଟା ଅଣ୍ଡା ରୋଷେଇ କରିକି ଖାଇତେ ଦିଏ। ବିଲରେ କ'ଣ ହେଲା କ'ଣ ନାହିଁ, ମା ବୋଲିକି ଭାତ ଧରିକି ପଳେଇ ଆସିଥିଲା। କୋଉଠି ଗଲା ଖୋଜି ଖୋଜି ସେ ଆସିଥିଲା ମୋ ପାଖକୁ।
କ'ଣ ପାଇଁ ବିଲ କୋଉ ବିଲରେ ଯାଉଛ ବୋଲି ତମେ ଜାଣିନଥିଲ?
ପୁରା ରାଗିକି ହଁ, ସେଇଟା ଆମର ଲାଷ୍ଟ ବିଲ, ଗୋଟେ ବିଲ ଥିଲା ତ ସେଥିପାଇଁ ସିଧା ଡାଇରେକ୍ଟ ସେ ବିଲକୁ ଆସିଲା। ସେ ଭାବିଲା ତା ନାନା ତାକୁ ବିଲରେ କ'ଣ ପରା କରୁଛି ନା କ'ଣ ବୋଲିକି ଛୋଟ ଛୁଆଟାକୁ, ସେଥିପାଇଁ ଆସିଥିଲା ସେ। ସତକୁ ସତ ତା ଛୋଟ ଛୁଆ ବଡ଼ ହେଇଯାଇଛି, ବିଲରେ ଏତେ ଧାନ ଅଛି।
କଲରା ଭଜା, ବର୍ତ୍ତମାନ ପଖାଳ ଖିଆ ହବ। ଇଏ ହେଲା ଆମର ପଖାଳ ଭାତ, କୁନ୍ଦୁରି ଭଜା, କଲରା ଭଜା ଆଣ୍ଡ ଗରମ ପଖାଳ। ଗୁନୁ, ସାଇଡ଼କୁ ଆତେ, ଏପଟେ ଆସୁନୁ, ବାସ୍ ଖା। ଆରେ ଗୁନୁ, ତୋର କ'ଣ ହେଲା? ଖାଉନୁ? ଏ ଗୁନୁ, ଖାଇବୁନୁ?
ଗୁନୁ, ଗୁନୁ, ଗୁନୁ।
ଭାତ ନଉନୁ, ଖା, ଉଠୁ। ଆଜି ମୁଁ ଦେଲି, ଖାଉନୁ। ହଁ, ପୁରା ସବୁ ସଫା କରିଦେଲାଣି।
ଆଉ ଗୋଟେ ଅଛି, ସେଇଟା ଖା।
ସେଟା ଗୋଟେ ରଖିଦେ। ଗୁନୁ, ଏଡ଼େ ଅନେଇଲୁ, ହାଇ କରିଦେ। ଗୁନୁ, ହାଇ କରିଦେ। ଆରେ କିଛି କହୁନୁ କ'ଣ କନ୍ଦା? ଗୁନୁ କହୁଛି ମୋତେ ଭିଡ଼ିଓ କରୁଛ, ମୁଁ କିଛି କହିବିନି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ସନ୍ଧ୍ୟାରେ ଧରିଥିଲି ମାଗୁର ମାଛ, କଉ ମାଛ, ପିତା ମାଛ। ତ ଏହାକୁ ମା ସଫା କରିଦେଉଛନ୍ତି ବର୍ତ୍ତମାନ। ବହୁତ ବର୍ଷା ବି ହେଇଗଲା ବର୍ତ୍ତମାନ, ଦେଖୁଥିବେ ଚାଲିଛି ବର୍ଷା, ବନ୍ଦ ହେଇନି। ମାଗୁର ମାଛଟା କେତେ 250 ଗ୍ରାମ ହେଇଯିବ ଅଛି ଓଜନ। ମାଗୁର ମାଛ ଫାଇନାଲି ପିସ୍ ପିସ୍ କଟା ହେଇଗଲା। ଇଏ ରହିଲା ଆଉ ପିତା ମାଛ ଆଉ କଉ ମାଛ, ରାଣ୍ଡି ମାଛ କ'ଣ କୁହନ୍ତି। ଧୀରେ ଧୀରେ ଧୀରେ, ମାଛ ପିଛଡ଼ା ଅଛନ୍ତି। ଯାଉଛି, ବର୍ଷା ହେଇଗଲା ବାହାର। ହେଲା, ମସଲା ବାଟା ଚାଲିଛି।
କମ କମ ହଉଥିଲା।
ଏଠି ଛାଇକୁ ନେଇଯାଉ, ସେ ଛାଇରେ କରିବା କଥା ନା, ଏଠି ବର୍ଷାଟାରେ। କ'ଣ ହେଲା? ବିଲେଇ ଖାଇବ ମାଛ, କଞ୍ଚା ମାଛ ଖାଇବ। ଏଇ ମୁଣ୍ଡଟା ରଖିଦେ, ବିଲେଇ ଖାଇବ। ବିଲେଇ ପାଇଁ ବି କିଛି ଦେବା ଦରକାର ନା। ବର୍ଷା ପାଣି ସଂରକ୍ଷିତ ହେଉଛି। କିଏ ଜାଣୁ, ଭଲକି ଧୀରେ ଧୋଇଦେ।
ଦେଖି ଦେ ଟିକେ ଟିକେ।
I Hope ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।